Within 40 second, 40 ସେକେଣ୍ଡ ଭିତରେ ସେ ତାକୁ ରେସ୍କ୍ୟୁ କରିବ।
ହଁ। ଆଚ୍ଛା।
ବୁଝିପାରିଲେ?
କେତେ ଟିପିଣା?
ପାହାଡ଼ ଚଢ଼ିପାରିବ ବିନା
ହୁଁ।
ଆଉ ଆହୁରି।
ଅସ୍ତ୍ର ସେ ଆକୁ ଆମେ ଡିସପ୍ଲେ କରିବୁ ଯେବେ ଦେଖିବେ।
ବେଳେବେଳେ ଡର ବି ଲାଗୁଛି, ଏ ଯେତେବେଳେ ଆକ୍ଟିଭିଟିଜ ଏତେ ହାଇଲି କରୁଛି ସେ। ये कितना टाइम का इसका बैकअप है? कितना टाइम अगर इसको चार्ज करें?
It will come 3 hours.
ସବୁ ଜିନିଷ ପ୍ରକାର ଏଥିରେ
3 आवर्स, 3 ଘଣ୍ଟା ପର୍ଯ୍ୟନ୍ତ ଆରାମସେ।
3 ଘଣ୍ଟା ଭିତରେ ଆରାମ।
ହଁ, ତ ଆପଣ ଆକୁ ଯଦି ଯାତ୍ରା ଷ୍ଟେଜକୁ ନେଉଛନ୍ତି, ତାହେଲେ କେତେ ସମୟ ପର୍ଯ୍ୟନ୍ତ କେମିତି କଣ ଆକ୍ଟିଭିଟିଜ
କହିଲା କଥା ରୋବଟ
ନାଇଁ, ଆମେ ତ ଯାତ୍ରାରେ ଏଣ୍ଟ୍ରିରେ ଯେମିତି ଆଇପିଏଲ୍ ଆପଣ ଏଣ୍ଟ୍ରି ଦେଖୁଛନ୍ତି, ଏ ଯାତ୍ରାରେ ଏଣ୍ଟ୍ରି
ହଁ
ସିଷ୍ଟମ
ଯିବ, ମେଲୋଡି କାର୍ଯ୍ୟକ୍ରମରେ ଆମ 10ରୁ 15 ମିନିଟ୍ ପରଫର୍ମାନ୍ସ ଦେଖେଇବ।
ହଁ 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 ହଁ।
10-15 ମିନିଟ୍ ଆର ଆକ୍ଟିଭିଟି ଦେଖେଇବ, ବାସ୍ ତାପରେ ଅଲଗା କାର୍ଯ୍ୟକ୍ରମ ହବ।
ସେଠି ରୋବଟ ପଶିଲା।
କେବଳ ଛୋଟ ଛୁଆଙ୍କ ପାଇଁ, ଛୁଆ ଟିକେ ଦେଖିଲେ ଖୁସି ହେବେ, ରୋବୋଟିକ୍ ଦେଖିଲେ କିଛି କହିଦବ, ଛୁଆଙ୍କ ପାଖରେ ବୁଲି ଆସିବ।
ଟ୍ରେନ୍ ବାଡ଼ିରେ ପଶି
ଲୋକ ଯିବେ, ଆପଣଙ୍କୁ ଲାଗୁଛି ରୋବୋ ଦେଖିବା ପାଇଁ?
ନିଶ୍ଚିତ ଆସିବେ, ଛୋଟ ଛୁଆ ତ ଆସିବେ।
ହଁ। ଯାତ୍ରା ଅଲଗା ଇଣ୍ଡଷ୍ଟ୍ରି କଥା ଚଳିବ ପ୍ରସଞ୍ଜିତ ବାବୁ, କାହିଁକିନା ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ 2 ବର୍ଷ ହେଇଯିବ ଏତେ ବିବାଦ ଭିତରେ ଛନ୍ଦି ହେଇ ରହିଛି ଯେ ନ କହିବା ଭଲ। ପିୟୁଷକୁ ନେଇ ଗୋଟିଏ ପରେ ଗୋଟିଏ ମାଲିକ ଭିତରେ ବାଡ଼ିଆ ବାଡ଼ି କଳି ତାଙ୍କର ଚାଲିଛି ଏବଂ ୟା ଭିତରେ ରୋବୋକୁ ଦେଖିବା ପାଇଁ ଯେ ଯାଜ୍ଞସେନୀକୁ ଆସିବେ, ଏଇଟା ଆପଣଙ୍କୁ ଲାଗୁଛି?
କିଛି ନହେଲେ ଗୋଟେ ୟୁନିକ୍ ଜିନିଷ ରହିଲେ।
ଆଉ ଦର୍ଶକମାନଙ୍କ ଉପରେ ଆଜ୍ଞା ନିର୍ଭର।
ହଁ।
ଦର୍ଶକମାନେ ଚାହୁଁଛନ୍ତି ବୋଧେ ସେ କଣ୍ଟ୍ରୋଭର୍ସି ଦେଖିବାକୁ, ଦର୍ଶକମାନେ ନ ଚାହିଁଲେ ସେ କଣ୍ଟ୍ରୋଭର୍ସି ଦେଖିବେନି।
ହୁଁ। ଆମେ ତ ଦେଖିଲୁ ଦର୍ଶକ ଚେୟାର ଫୋପାଡ଼ିଲେ ଷ୍ଟେଜ ଉପରକୁ, ରାନୀ ଚେୟାର ଫୋପାଡ଼ିଲେ ଯେ ନିଶା ମହାରଣା ଆସିବ କହିଥିଲା, ଆସିଲାନି କାହିଁକି? ଲୋକେ ନିଶା ମହାରଣା ସାହୁ ଭାଉଜ ଦେଖିବା ପାଇଁ ଯାଉଛନ୍ତି।
ନାଇଁ, ସେଭଳି ଦର୍ଶକ ଅଛନ୍ତି, ଏଭଳି ଦର୍ଶକଙ୍କୁ ଆମେ ମୋଟିଭେଟେଡ୍ କରୁଛୁ। ସେଥିପାଇଁ ତ ଏଭଳି ଦର୍ଶକ ସ୍ପେଶାଲି ଆସନ୍ତୁ, ଆପଣମାନଙ୍କ ପିଲାଙ୍କୁ ଆଣିକି ଆସନ୍ତୁ, ଦୁନିଆ କୋଉଠି ପହଞ୍ଚିଲାଣି ଦେଖନ୍ତୁ
ହଁ। ଦର୍ଶକ ମାନଙ୍କର ମୁଡକୁ ଗୋଟେ ନୂଆ ଟେଷ୍ଟ ଦେବା ପାଇଁ ଆପଣ ଚାହୁଁଛନ୍ତି।
ଦେବାକୁ ଚାହୁଁଛନ୍ତି। ଆମର ଆକ୍ଚୁଆଲି ଆମେ କୋଉଠି ପହଞ୍ଚିଲେଣି, ଆମ ପଡ଼ୋଶୀ ଦେଶ ଚାଇନା କୋଉଠି ପହଞ୍ଚିଲାଣି, ସେ କ'ଣ ତା କନସେପ୍ଟ, ତା ଭିଜନ କ'ଣ, ତ ଆମ ଲୋକ ୟାକୁ ଦେଖିଲେ ସିନା ଇନ୍ସପାୟାର ହେବେ, ଛୁଆମାନେ ଇନ୍ସପାୟାର ହେବେ।
ହଁ ହଁ। ହୁଁ। ଆଉ ଆପଣଙ୍କର ଲକ୍ଷ୍ୟ ହେଉଛି ଯେ ଯାତ୍ରାରେ କେବଳ ନୁହେଁ ଯେ ଆପଣ ଯାତ୍ରା ଦେଖିବେ ବା ନୂଆ ନୂଆ କାହାଣୀ ଦେଖିବେ, କିଛି ଶିକ୍ଷଣୀୟ ଜିନିଷ ବି ଶିଖିବେ ପିଲାମାନେ।
ଶିକ୍ଷଣୀୟ ଜିନିଷ ଦେଖି ଆଜ୍ଞା।
ଓକେ, ୟାକୁ ନେଇ କଣ ଆପଣଙ୍କର ଲକ୍ଷ୍ୟ ରହିଛି, ଆଉ କଣ କଣ ଆପଣ କରେଇବେ ଆଗକୁ?
ଦେଖନ୍ତୁ, ମୋର ତ ଆକୁ ଯେଉଁମାନେ ଦେଖିବାକୁ ଆସିବେ କୋଉଠି ମିଳୁଛି, କେମିତି ଆର ଆକୁ ଯେଉଁମାନେ କିଣିବାକୁ ଚାହିଁବେ, ଆକୁ କେମିତି ଆର ଓଡ଼ିଶାରୁ ଯାଇକି ବାଙ୍ଗାଲୋରରେ ପହଞ୍ଚିକି ମିସଗାଇଡ୍ ନ ହେଇକି ଏ ରୋବୋଟ ଡଗ୍କୁ କେମିତି ହୋଟେଲରେ, ପାର୍ଟି ଫଙ୍କସନରେ, ଆପଣ ଜାଣିଛନ୍ତି ବାଙ୍ଗାଲୋରରେ ଆକୁ ପର ଡେ 30,000 ରେଣ୍ଟ ଏବେ ଗୋଟେ ଦିନକୁ।
ହୁଁ ହୁଁ ହୁଁ। ହଁ, ଓକେ, ମିଳୁଛି।
ହଁ, ଆପଣ କାହାକୁ ଯେଉଁମାନେ ଅଛନ୍ତି ପଚାରନ୍ତୁ, 30,000 ଟଙ୍କା ପର ଡେ ଆର ଭଡ଼ା ଲାଗୁଛି।
ହୁଁ।
ରୋବୋଟିକ୍ ଡଗ୍ ପାର୍ଟି ଫଙ୍କସନରେ ଯାଉଛି, ଗୋଟେ ଗୋଲାପ ଫୁଲ।
ତ ଇଏ ଆପଣ ଆକୁ ରେଣ୍ଟ ଲଗେଇବେ ନା ଆପଣ ପାର୍ଟି ପାଇଁ ଆଣିଛନ୍ତି?
ନାଇଁ, ମୁଁ କହୁଛି ଯେଉଁମାନେ ଇନକମ୍ ମାନେ ଆକୁ ଲଇ ନେଇକି ବି ଆପଣ ରୋଜଗାର ବି କରିପାରିବେ।
ଆଚ୍ଛା। ହଁ हाँ। और कल्याण जी, थोड़ा मुझे बताइए कि इसके सामने एक कैमरा भी है, छोटा सा कैमरा है, इसका क्या फंक्शन क्या है? इसका सामने जो कैमरा है ये, और इसका नीचे जो लाइट भी है।
This is LiDAR.
Okay.
LiDAR है एक्चुअली।
हाँ
तो ऑब्स्टेकल अवॉइडेंस
ଯାହା
हाँ
मैपिंग के लिए ये यूज होता है। ये लाइट मोड बताता है which mode it is actually, whether it's in general mode or AI mode.
हाँ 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 हाँ।
And this is the camera where you can see here. Camera is visible over
और ये देखने के लिए विजुअली आगे सामने का देखने के लिए। हाँ, और ये जो लाइट है इसका काम क्या है?
here. This tells in which mode it is.
Okay.
AI mode, general mode, obstacle avoidance is.
हाँ, और इसका सेंसर कहाँ पे लगा है?
These are sensors.
यहाँ पे जो रडार है इसमें।
LiDAR is a sensor.
Okay, ये पूरे 3 घंटे ऐसे ही एक्टिविटीज कर सकते हैं।
हाँ, कर सकता है।
थोड़ा और भी करके दिखाओ ना, क्या क्या है। सामने थोड़ा ले जाओ यहाँ पे। ये ଚାଲି ଚାଲି ଷ୍ଟେଜ ବାହାରକୁ ପଳେଇଯିବ ତ ଅଡିଏନ୍ସ ନେଇ ପଳେଇଯିବେ ରୋବୋ।
ନାଇଁ।
अच्छा, इसको ऑपरेट कौन करता है? कोई स्पेशल ट्रेनिंग लेना पड़ता है या क्या होता है?
This can be operated very easily. It's a mobile application, the same like how we play the game. It has all the inbuilt features actually.
हाँ।
By using that we can play. Even you can operate. You can operate it.
कैसे ये कैसे ऑपरेट होता है?
So this is the function where front, backward, that is side, this is backward is Correct.
और ये back, right, left. Okay, बढ़िया। और ये जो हम बहुत सारे एक्टिविटीज करता है।
Here, if you see the jump here, it's a jump greet option. You press greet.
अरे बाप रे, पूरा देसी कुकुर।
You can try. You can try.
Okay, ऐसे ऐसे करते हैं।
Okay. Greet.
और उसके बाद चेंज कैसे होगा?
Once after completing it, change. Now you can operate it. Side.
ये आगे जाएगा।
आगे।
कल्याण स्पीक समथिंग, वो डॉग बोलेगा, स्टार्ट बोलेगा।
So it has a mic feature as well.
ଆପଣ ଟିକେ କୁହନ୍ତୁ ଓଡ଼ିଶାର।
अच्छा, ये माइक फीचर है।
हाँ।
So you can tell something over here. Click.
ये बोलेगा, मेरे पास आके बोल देगा तो सुनाई देगा।
Hello robo, hello robo, OTV କୁ ସ୍ୱାଗତ ରୋବୋ, OTV କୁ ସ୍ୱାଗତ ରୋବୋ। ଚଲୋ, ଇଏ ଭଏସ ଫିଚର ବି है ନା। ଆଚ୍ଛା, ଏଇ ୟାକୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆକୁ ଏବେ ଆଣିଲେ, କିନ୍ତୁ ଅପରେଟ୍ କିଏ ଆକୁ କରିବ? ଇଏ କଣ ମାନେ ଓଲଟି ପଡ଼ିଲା ନା ଗୋଟେ ଏକ୍ସରସାଇଜ ପାର୍ଟ ଇଏ?
ନାଇଁ, ଆର ଏଟା ଗୋଟେ ଆକ୍ଟିଭିଟି ଆର।
ଆଚ୍ଛା।
ଆର ଗୋଟେ ଆକ୍ଟିଭିଟି ଓଲଟି।
Roll around, huh?
Turn around. ओ।
ଏମିତି।
हाँ, वो डांस किया ना।
ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ ବଡ଼ ଆଶ୍ଚର୍ଯ୍ୟ କରୁଛି।
120ଟା ଆକ୍ଟିଭିଟି ଆର ଅଛି।
ହଁ, ମାନେ ଆପଣଙ୍କ ଯୋଉ ବଜେଟ୍ ଏବେ?
ନାଇଁ, ମୋ ବଜେଟ, ମୋ ଟୋଟାଲ।
ଟୋଟାଲ? ଆଚ୍ଛା, ଭେରାଇଟି ଭେରାଇଟିର ଆକ୍ଟିଭିଟିଜ ସବୁ କିଛି କରିପାରୁଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆକୁ ଅପରେଟ୍ କିଏ ପ୍ରକୃତରେ କରିବ? କାହିଁକିନା କଲ୍ୟାଣ ବାବୁ ତ ଆସୁଛନ୍ତି ଏବେ, ଇନିସିଆଲି ବୋଧହୁଏ ଆସିଥିବେ।
କଲ୍ୟାଣ ବାବୁ ଆକୁ ଜଣେ ଆମର ଯିଏ ଇଞ୍ଜିନିୟର ଅଛନ୍ତି, ତାକୁ ୱେଲ୍ ଟ୍ରେନ୍ କରିକି ଯିବେ। ଆଉ ଅନଲାଇନରେ ସବୁ ଆଜିକା ଡେଟ୍ରେ ସେ ଏବେ ଯାହା ହବ ତା ସଲ୍ୟୁସନ୍।
ଆର ସର୍ଭିସ ହେଲା କିମ୍ବା କୌଣସି ପ୍ରୋବ୍ଲେମ ହେଲା?
ସବୁ ଭୁବନେଶ୍ୱରରେ ଅଫିସ ହେଇଯାଉଛି।
ଆଚ୍ଛା, ଏଇଟା କ'ଣ ମେଡ୍ ଇନ୍ ଇଣ୍ଡିଆ ନା କ'ଣ?
Made in Hong Kong, but ଆକୁ ଇଣ୍ଡିଆରେ କରିବା ପାଇଁ କଲ୍ୟାଣ ତାଙ୍କ ଟିମ୍ ଲାଗିଛନ୍ତି, ତାଙ୍କ ଗୋଟେ ଟିମ୍ ପୁରା।
ଇଏ ଏବେ ଆସେମ୍ବଲି ଇଣ୍ଡିଆରେ ନା ବାହାରୁ ହିଁ ପୁରା ଆସେମ୍ବଲି?
ପୁରା ଆସେମ୍ବଲି ବାହାରୁ ହିଁ ଏବେ ଆସୁଛି। ଖୁବ୍ ଶୀଘ୍ର ଏଇଟା ଇଣ୍ଡିଆ ମେଡ୍ ହେବାକୁ ଯାଉଛି।
ତ ଜଣେ ରୋବୋ ଅପରେଟର ବି ଆପଣ ହାୟାର କରିବେ, ଯିଏକି ଆକୁ ପୁରା ଅପରେଟ୍ କରିବେ।
ଆଜ୍ଞା।
ଆଗକୁ ଆପଣଙ୍କୁ ଲାଗୁଛି ଯେ ନାଇଁ, ରୋବୋକୁ ନେଇ ଆମେ ଗୋଟେ ବହି ବି ବନେଇବୁ?
ଅଲରେଡି ରୋବୋକୁ ନେଇ
ଗୋଟେ କ୍ୟାରେକ୍ଟର ଆମେ ରୋବୋକୁ ବି ରଖିବୁ।
ରୋବୋଟିକ୍ ଭ୍ୟାନ୍କୁ ନେଇକି ଆର ବର୍ଷ ମୋର ଆସୁଛି। ଇଏ ତ ଡଗ୍ ଦେଖିଲେ। ଆର ବର୍ଷ ଆମେ ଆପଣ ଏକ୍ଜାକ୍ଟ ରୋବୋଟିକ୍ ହ୍ୟୁମାନ୍ ଆପଣ ଦେଖିବେ।
ଆଉ ମୁଁ ଏଇଥିପାଇଁ ଆଶ୍ଚର୍ଯ୍ୟ ହଉଛି, କାହିଁକିନା ପ୍ରାୟତଃ ଯାତ୍ରା ପାର୍ଟିର ମାଲିକମାନେ କଳାକାର ଭିତରେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ କୋଟି ପର୍ଯ୍ୟନ୍ତ ବଜେଟ୍ ପଳେଇ ଯାଉଛି। ଆପଣଙ୍କ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଏପଟକୁ ଆସୁଛି, ରୋବୋ ପାଇଁ ଆସୁଛି।
ଆସୁଛି। ଆମର ଆର ବର୍ଷ ଅଛି ରୋବୋଟିକ୍ ହ୍ୟୁମାନ୍ କେମିତି ଆସିବ और ସେ କେମିତି।